ପଶ୍ଚିମବଙ୍ଗ ଦୁର୍ଗାପୁର ମେଡିକାଲ କଲେଜରେ ଓଡ଼ିଆ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଅବସ୍ଥା ଗୁରୁତର ଥିବାରୁ ମେଡିକାଲ ଆଇସିୟୁରେ ଚିକିତ୍ସାଧୀନ ରହିଛନ୍ତି। ଦୁର୍ଗାପୁର ମେଡିକାଲ କଲେଜର ଛାତ୍ରୀ ଦୁଷ୍କର୍ମ କରିବା ଅଭିଯୋଗରେ ପୋଲିସର ତଦନ୍ତ ଜାରି। କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ପଶ୍ଚିମବଙ୍ଗରେ ଓଡ଼ିଆ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ବେଗ। ଅତ୍ୟନ୍ତ ନିନ୍ଦନୀୟ ଓ ପୀଡ଼ାଦାୟକ। ମୁଁ ଗଭୀର ଭାବେ ମର୍ମାହତ। ଅଭିଯୁକ୍ତଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବାକୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ଦାବି। ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ବିଜେପିରେ ଯୋଗ ଦେଇଛନ୍ତି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ, ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ବିଜେପିରେ ଯୋଗଦାନ କରିଛନ୍ତି। ନୂଆପଡ଼ା ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ହେବା ସମ୍ଭାବନା ମଧ୍ୟ ବେଶ୍ ରହିଛି। ନଭେମ୍ବର 15ରେ ମହାନଦୀ ଶୁଣାଣି। ମହାନଦୀ ଜଳ ବିବାଦ ନେଇ ଟ୍ରିବ୍ୟୁନାଲରେ ଶୁଣାଣି ହୋଇଛି। ଓଡ଼ିଶା ପକ୍ଷରୁ ଏଜି ପୀତାମ୍ବର ଆଚାର୍ଯ୍ୟ ଟ୍ରିବ୍ୟୁନାଲରେ ପକ୍ଷ ରଖିଛନ୍ତି। ଓଡ଼ିଶା ଛତିଶଗଡ଼ ସମାଧାନ ଦିଗରେ ଅଗ୍ରସର ହେଉଥିବା ଜଣାଇଛନ୍ତି। ଅକ୍ଟୋବର 28ରେ ଦୁଇ ରାଜ୍ୟର ଶୀର୍ଷ ନେତୃତ୍ୱଙ୍କ ମଧ୍ୟରେ ବୈଠକ ଅନୁଷ୍ଠିତ ହେବ। ମହାକାଳ ଗ୍ୟାଙ୍ଗର ନଅ ଜଣଙ୍କୁ ମାଡ଼ି ବସିଛି କେଉଁଝର ପୋଲିସ। ରାଜରାସ୍ତାରେ ଦବଙ୍ଗଗିରି ଦେଖାଉଥିଲେ ଯୁବକ ଗଣେଶ ଗିରି। ଘର ମୟୂରଭଞ୍ଜ ଜିଲ୍ଲା ଛେଳିଆନାଳ ଅଞ୍ଚଳରେ। ଗଣେଶର ଇଚ୍ଛା ଥିଲା କେଉଁଝରର ଡନ୍ ହେବା ପାଇଁ। ଏଥିପାଇଁ ତିଆରି କରିଥିଲା ମହାକାଳ ଗ୍ୟାଙ୍ଗ। ଏଥିରେ ସାମିଲ କରିଥିଲା ଓଡ଼ିଶା, ଝାଡ଼ଖଣ୍ଡର ବଛା ବଛା ଯୁବକ। ଆଉ ନିଜେ ଗୁରୁପର ଡନ୍ ସାଜିଥିଲା। ବନ୍ଧୁକ ଧରି ମଧ୍ୟ ବୁଲୁଥିଲା। ଇନଫୋ ଭାଲି ମଠରେ ଗୁଳିମାଡ଼ ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଛି। ଦୁଇ ଅଭିଯୁକ୍ତଙ୍କ ଘର ଭଦ୍ରକ ଅଞ୍ଚଳରେ। ଉଭୟ ବିହାରରୁ ଗିରଫ ହୋଇଛନ୍ତି। ଆଶ୍ରମର ସଦସ୍ୟ ଥିଲେ ଦୁଇ ଅଭିଯୁକ୍ତ। ପୂର୍ବ ଶତ୍ରୁତାରୁ ଗୁଳିମାଡ଼ ହୋଇଥିବା ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। ଶ୍ରୀମନ୍ଦିର ଉପରେ ବେଆଇନ ଭାବେ ଉଡୁଥିବା ଡ୍ରୋନ୍ ଜବତ ହୋଇଛି। ପୁରୀ ଶ୍ରୀମନ୍ଦିର ଉପରେ ଉଡୁଥିବା ଡ୍ରୋନ୍କୁ ଜବତ କରିଛି ପୋଲିସ। ଡ୍ରୋନ୍କୁ ଗୋଡ଼ାଇ ଗୋଡ଼ାଇ ଶନି ମନ୍ଦିର ଗଳିରେ ଧରିଲା ପୁରୀ ପୋଲିସ। ଡ୍ରୋନ୍ ଉଡ଼ାଉଥିବା ଛତିଶଗଡ଼ର ଯୁବକକୁ ପୋଲିସ ଅଟକ ରଖି ତଦନ୍ତ ଚଳାଇଛି।